ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ମୁଁ ଏଠି ସକାଳୁ ଉଠିକି ବର୍ତ୍ତମାନ ପରିବା ସବୁ ଆସିଯାଇଛି କିଛି। କାଲି ସନ୍ଧ୍ୟାବେଳେ ଆସିଥିଲା, କାଲି ରାତିରେ, ସନ୍ଧ୍ୟାବେଳେ ନୁହଁ। ତାକୁ ମୁଁ ଏଠି ରଖିଦେବି ଷ୍ଟାଣ୍ଡରେ। ଦେଖିପାରୁଥିବେ। ଏଇଠି ଦେଖନ୍ତୁ, ମୁଁ ପରିବା କାଟି ଦେଇଛି। ଯେହେତୁ ଫ୍ରାଏଡ଼୍ ରାଇସ୍ ସବୁ ଆଳୁ, ଫୁଲକୋବି ଏବଂ ଗାଜର କିଛି ନେଇଯାଇଛି। ଏବଂ ଏଇଠି ଆପଣ ଦେଖିପାରିବେ, ଏଠି ହେଉଛି ଅଦା ରସୁଣ ଏବଂ ଟମାଟୋ ପେଷ୍ଟ କରିଦେଇଛି। ତାପରେ ମୁଁ ଏ ଫୁଲକୋବିରେ ଲୁଣ, ହଳଦୀ ଏବଂ ଲଙ୍କା ଗୁଣ୍ଡ, ତାପରେ ଜିରା ଗୁଣ୍ଡ ଏବଂ ଧଣିଆ ଗୁଣ୍ଡ ପକାଇ ତାକୁ ଟିକେ ଫେଣ୍ଟି ଦେବି। ତାପରେ ଚାଲନ୍ତୁ ଦେଖିବା କିପରି ପ୍ରସ୍ତୁତ କରୁଛି। ଫାଷ୍ଟ ମୁଁ ଯେଉଁ ଡିସ୍ ବସାଇ ଦେଇଛି, ତେଲ ମଧ୍ୟ ପକାଇଛି। ତାତିଗଲା ପରେ ସବୁ ପକାଇବି। ଆପଣଙ୍କ ପାଖରେ ଯେତିକି ଆଭେଲେବୁଲ୍ ଅଛି, ଡାଲଚିନି, ତାପରେ ହେଉଛି ତେଜପତ୍ର, କଞ୍ଚା ଲଙ୍କା ଏବଂ ପିଆଜ ଏବଂ ବିରିୟାନୀ ଯେଉଁ ଶୁଖିଲା ଯେଉଁ ମସଲା ସବୁ ପଡ଼େ, ସେଗୁଡ଼ାକ ମଧ୍ୟ ଆପଣ ପକାଇ ପାରିବେ। ଚାଉଳ ମଧ୍ୟ ମୁଁ ରଖିଦେଇଛି, ମୁଁ ସାଧା ଚାଉଳରେ କରିବି। ଚାଲନ୍ତୁ ଦେଖନ୍ତୁ